ଆଜି ବିଶ୍ୱ ଯକ୍ଷ୍ମା ଦିବସ। ବିଶ୍ୱରେ ଯକ୍ଷ୍ମା ରୋଗର ପ୍ରଭାବ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଏହାର ସାମାଜିକ ଓ ଅର୍ଥନୈତିକ ପରିଣାମ ବିଷୟରେ ସଚେତନତା ସୃଷ୍ଟି କରିବା ସହ ଏହାର ମୁକାବିଲା ପାଇଁ ପ୍ରୟାସକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଯକ୍ଷ୍ମା ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ଯକ୍ଷ୍ମା ଲୁକାୟିତ ଭାବରେ ରହିଥାଏ। ଏହି ଜୀବାଣୁ ଶରୀରରେ ଥାଏ, କିନ୍ତୁ ଆମ ରୋଗ ପ୍ରତିରୋଧକ ଶକ୍ତି ଏହାକୁ ବ୍ୟାପିବାରେ ରୋକିଥାଏ। ଏଥିରେ ଲକ୍ଷଣ ଦେଖାଯାଇ ନଥାଏ ଓ ଏହା ସଂକ୍ରାମକ ହୋଇନଥାଏ। ଦ୍ୱିତୀୟ ଯକ୍ଷ୍ମାକୁ ଆକ୍ଟିଭ ଯକ୍ଷ୍ମା କୁହାଯାଏ। ଏହି ଜୀବାଣୁ ଶୀଘ୍ର ଶରୀରରେ ବ୍ୟାପିଥାନ୍ତି ଓ ଏହା ସଂକ୍ରାମକ ହୋଇଥାଏ। ଯକ୍ଷ୍ମା ଏକ ସଂକ୍ରାମକ ରୋଗ ହେଲେ ମଧ୍ୟ ଏହା ସହଜରେ ବ୍ୟାପି ନଥାଏ। ଯକ୍ଷ୍ମା ରୋଗୀ ସହ ଲମ୍ବା ସମୟ ଯାଏଁ ରହିଲେ ଏହି ରୋଗ ହେବାର ସମ୍ଭାବନା ଥାଏ। ଡକ୍ଟର ରୋବର୍ଟ କୋଚଙ୍କ ଦ୍ୱାରା 1882 ମସିହାରେ ଯକ୍ଷ୍ମା ଭୂତାଣୁ ଆବିଷ୍କାର ହେବାର ବାର୍ଷିକୀ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସର ବାର୍ତ୍ତା ରହିଛି, ଆମେ ଯକ୍ଷ୍ମାକୁ ମୂଳୋତ୍ପାଟନ କରିପାରିବା ଓ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ହୋଇପାରିବା। ଏହି କ୍ରମରେ ଓଡ଼ିଶାକୁ ଚଳିତ ବର୍ଷ ସୁଦ୍ଧା ଯକ୍ଷ୍ମା ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତକୁ ଯକ୍ଷ୍ମା ମୁକ୍ତ କରିବା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 2022 ମସିହାରେ 1 ଲକ୍ଷ ଲୋକଙ୍କ ମଧ୍ୟରୁ 568 ଜଣ ଯକ୍ଷ୍ମା ସଂକ୍ରମିତ ହୋଇଥିବା ବେଳେ ଗତବର୍ଷ ସୁଦ୍ଧା ଏହା 428କୁ ହ୍ରାସ ପାଇଛି। ଯକ୍ଷ୍ମାଜନିତ ମୃତ୍ୟୁ ହାର ମଧ୍ୟ 4%କୁ ହ୍ରାସ ପାଇଥିବା ଜଣାପଡ଼ିଛି। ନିକ୍ଷୟ ପୋଷଣ ଯୋଜନାରେ ଯକ୍ଷ୍ମା ରୋଗୀମାନଙ୍କୁ ପୁଷ୍ଟିକର ଆହାର ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରାୟ ସମସ୍ତ ହସ୍ପିଟାଲରେ ଟ୍ରୁନାଟ୍ ମେସିନରେ ଯକ୍ଷ୍ମା ପରୀକ୍ଷା କରାଯାଇ ସଂକ୍ରମିତମାନଙ୍କୁ ମାଗଣା ଔଷଧ ଦିଆଯାଉଛି।